ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବିରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର ଭୂତ ଭୈରବ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ। ଇଏ ହେଉଛନ୍ତି ଶ୍ରୀନହରରୁ ବିଜେ କରୁଛନ୍ତି। ରଥ ଛେରା ପହରା ପାଇଁ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। ଯିଏକି ହେଉଛନ୍ତି ଗଜପତି ମହାରାଜ ଶୁକ୍ଳ ଚୁଡ଼ିଦାର ବା କୁର୍ତ୍ତା, ସେ କୁର୍ତ୍ତାକୁ ହେଉଛନ୍ତି ପରିଧାନ କରି ପଗଡ଼ି ଖଣ୍ଡା ପାରମ୍ପରିକ ପୋଷାକ ପିନ୍ଧିଛି ବାହାରିଛନ୍ତି। ବୈଜୟନ୍ତ୍ରୀ ଆଗରେ ବାଜା। ଯେ ବର୍ତ୍ତମାନ ହେଉଛନ୍ତି ଇଏ ଶ୍ରୀନହରର ଠିକ୍ ଭିତର ଦ୍ୱାର। ତେଣୁ ଦ୍ୱାର ହେଉଛନ୍ତି ଅତିକ୍ରମ କରି ଆସିବା ପରେ ବଡ଼ ଦାଣ୍ଡରେ ଗଜପତି ମହାରାଜ ହେଉଛନ୍ତି ବିଚିତ୍ର ପ୍ରକାରର ଇଏ ଯେଉଁ ସେବା, ତବ ପଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ ଦୁର୍ଲଭ ସେବା। ଶ୍ରୀକ୍ଷେତ୍ରର ମହୁଡ଼ମଣି ଜଗନ୍ନାଥ ମହାପ୍ରଭୁ, ତାଙ୍କର ଯିଏ ହେଉଛନ୍ତି ଆଦ୍ୟ ସେବକ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ସେ ବାହାରୁଛନ୍ତି। ମା ଭଗବତୀ କନକ ଦୁର୍ଗା ଯିଏକି ହେଉଛନ୍ତି ଆରାଧ୍ୟ ଦେବୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗଜଦନ୍ତ ଏବଂ ହେଉଛନ୍ତି ରୌପ୍ୟ ନିର୍ମିତ, ଯାହାଙ୍କୁ କୁହାଯାଏ ଇଏ ମେହେନା ବା ୟାର ଅନ୍ୟ ନାମ ହେଉଛି ତାଞ୍ଜାନ। ତେଣୁ ତାଞ୍ଜାନରେ କଳା ଛତ୍ରୀ, ଧଳା ଛତ୍ରୀ, ଆଗରେ ବୈଜୟନ୍ତ୍ରୀ ସେବକ ଏବଂ ହେଉଛନ୍ତି ଖୁଣ୍ଟିଆ ଅଛନ୍ତି, ବେହେରାକରଣ ଅଛନ୍ତି, ସେ ପାଖରେ ହେଉଛନ୍ତି କାହାଳିଆ ଅଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ପ୍ରକାରର ପଟୁଆରରେ ବାହାର ସିଂହଦ୍ୱାର ରଜାଘରର। ଇଏ ହେଉଛନ୍ତି ରଜାଙ୍କର ସିଂହଦ୍ୱାର, ଯାହାଙ୍କୁ କୁହାଯାଏ ଗଜପତି ମହାରାଜଙ୍କୁ ହେଉଛନ୍ତି ବଡ଼ ଉଦାର ପୁରୁଷ ଭାବରେ ହେଉଛନ୍ତି ଗ୍ରହଣ କରାଯାଇଛି। ତାର କାରଣ ହେଉଛି ଭକ୍ତି ଭାବାପନ୍ନ, ଭକ୍ତିର ଯାହାଙ୍କୁ କୁହାଯାଏ ଅବିଶ୍ରାନ୍ତ ଗୋଟେ ଧାରା ତାଙ୍କର ହେଉଛନ୍ତି ଦୃଷ୍ଟିଗୋଚର ହୁଏ। କାରଣ ସଦାବେଳେ ନମ୍ରତାକୁ ଆଧାର କରି ଜୀବନଯାପନ କରୁଥିବା ହେଉଛନ୍ତି ଯାହାଙ୍କୁ ଭଗବାନଙ୍କର ଅତୀବ ନିକଟତର ସେବକ, ଆଦ୍ୟ ସେବକ, ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭରେ ଇନ୍ଦ୍ରଦ୍ୟୁମ୍ନ ଆଜି ନାହାନ୍ତି। ସେଇ ସେବା, ସେଇ ପରମ୍ପରା ତା ଯାହା ହେଉଛି ପୂର୍ବ କାଳରେ ଥିଲା, ତାହା ମଧ୍ୟ ଆଜି ହେଉଛନ୍ତି ଉଜ୍ଜୀବିତ ହେଇଅଛି। ସେତେବେଳେ କେବଳ ଏତିକି ହେଉଛନ୍ତି ପରିବର୍ତ୍ତନଶୀଳ। ସେତେବେଳେ ହାତୀ ଆସୁଥିଲେ, କିଛି ଦିନ ପୂର୍ବରୁ ମଧ୍ୟ କିଛି ବର୍ଷ ତଳେ ଥିଲେ, ତଥା ଏ ବର୍ଷ ନଥିଲେ ମଧ୍ୟ, କିନ୍ତୁ ହେଉଛନ୍ତି ସେତେବେଳେ ଜୀବଜନ୍ତୁଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ଶ୍ରୀକ୍ଷେତ୍ରରେ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ହେଉଛନ୍ତି ଘୋଡ଼ା ଶାଳ ଥିଲା, ହାତୀ ଶାଳ ବି ଥିଲା। ୟାର ହେଉଛି ବ୍ୟବସ୍ଥା ଯେଉଁମାନେ ବୁଝୁଥିଲେ, ସେଥିପାଇଁ ମଧ୍ୟ ହେଉଛନ୍ତି କର୍ମଚାରୀ ଥିଲେ, ତାର ହେଉଛନ୍ତି ସୁବନ୍ଦୋବସ୍ତ ହୋଇ ଚାଲିଥିଲା। କିନ୍ତୁ କାଳକ୍ରମେ ହେଉଛନ୍ତି କୌଣସି ପ୍ରକାରର ହେଉଛି ପରିଚାଳନାରେ ଅସୁବିଧା ହୋଇଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦ ଥିଲେ ମଧ୍ୟ ତଥାପି ମଧ୍ୟ ତ୍ରାସ ଅଛନ୍ତି। ଚନ୍ଦ୍ର ଯିଏକି ହେଉଛି ଅର୍ଦ୍ଧଚନ୍ଦ୍ର ନିର୍ମିତ ତ୍ରାସକୁ ଏକାକାର କରି କଳା ଛତ୍ରୀ ଧଳା ଛତ୍ରୀ, ଏକ ପାର୍ଶ୍ୱରେ କଳା ଏକ ପାର୍ଶ୍ୱରେ ଧଳା, ଆଗରେ ହେଉଛନ୍ତି ଯିଏକି ହେଉଛନ୍ତି ଛାମୁକରଣ ଅଛନ୍ତି, ଖୁଣ୍ଟିଆ ଅଛନ୍ତି। ଇଏ ବାଦ୍ୟ ହେଉଛନ୍ତି ଦେବ ବାଦ୍ୟ, ଯେଉଁ ବାଦ୍ୟ କି ମହାପ୍ରଭୁଙ୍କର ସଦାବେଳରେ କେବଳ ମହାପ୍ରଭୁଙ୍କ ନୀତିରେ ବାଜେ। ଇଏ ବାଦ୍ୟ ସେବକ ମଧ୍ୟ ହେଉଛି ବଜନ୍ତ୍ର, ଅର୍ଥାତ୍ ବୈଜୟନ୍ତ୍ରୀ ବାଜା ବଜାଉଛନ୍ତି। ତେଣୁ ବୈଜୟନ୍ତ୍ରୀ ସେବକ ଇଏ ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ମହାପ୍ରଭୁ ଏ ପାଖରେ ହେଉଛନ୍ତି ଆଶୀର୍ବାଦ ମୁଦ୍ରାରେ ବଡ଼ଦାଣ୍ଡକୁ ଚାହିଁଛନ୍ତି। ଲକ୍ଷାଧିକ ଭକ୍ତ ଭଗବାନ ଏକାକାର, ତା ମଝିରେ ହେଉଛନ୍ତି ଗଜପତି ମହାରାଜ। ତବ ପାଦ ସେବା ଇଏ କୋଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ ମହାବାହୁ ଏହି ଅଳି ଶ୍ରୀ ଛାମୁରେ।
ତାତ୍ପର୍ଯ୍ୟପୂର୍ଣ୍ଣ ଏ ଭକ୍ତି ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ଏ ଭାବ, ଯେତେବେଳେ ଗଜପତି ମହାରାଜା ଶ୍ରୀନହରରୁ ତାମଜାନରେ ବସି ବାହାରନ୍ତି, ସେ ଦୃଶ୍ୟକୁ ଦର୍ଶନ କରିବା ଏବଂ ଏ ଯେଉଁ ଅଧ୍ୟାୟ ରଥଯାତ୍ରାର, ଏ ଯେଉଁ ପର୍ବ, ଏ ଯେଉଁ ପୃଷ୍ଠା ରଥଯାତ୍ରାର, ଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ମଣିଷ ଅପେକ୍ଷା କରି ବସିଥାଏ। କେତେ କାରୁଣିକ।
କେତେ କରୁଣାମୟ ସେ ଜଗନ୍ନାଥ, ତାଙ୍କର ଭକ୍ତକୁ ଯୁଗେ ଯୁଗେ କିପରି ଭାବରେ ଆଚାର ବ୍ୟବହାର ଏବଂ ଭଦ୍ରାମି ଦେଇ ସୃଷ୍ଟି କରିଥାନ୍ତି। ଆପଣ ଲକ୍ଷ୍ୟ କରୁଥିବେ, ରାଜନହରରୁ ବାହାରିବା ଠାରୁ ଆରମ୍ଭ କରି ରଥ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ବିପୁଳ ଜନସମାଗମ ଭିତରେ ଗଜପତି ସେ ରଥ ଦାଣ୍ଡକୁ ଅତିକ୍ରମ କରୁଥିଲା ବେଳେ, ତାମଯାନରେ ସୁସଜ୍ଜିତ ଢଙ୍ଗରେ ରାଜକୀୟ ପୋଷାକରେ ରାଜକୀୟ ଠାଣିରେ ଆଗକୁ ବଢ଼ୁଥିଲା ବେଳେ ମଧ୍ୟ କେତେ ସେ କରୁଣା ଭିତରେ ଭିଜିକି ରହିଛନ୍ତି, କେତେ ସେ ଉଦାରତା ଭିତରେ ଭିଜିକି ରହିଛନ୍ତି, କେତେ ସେ ନିଚ୍ଛକତା ଭିତରେ ଭିଜିକି ରହିଛନ୍ତି।